ସାଦୃଶ୍ୟବୋଧକ ମନେ ହେଉଛି କାହାର ଗୋଟେ ଅବିକଳ ନକଲ ଭଳି, ସେଇଟା ହିଁ ହେଇପାରେ। କିନ୍ତୁ I can't feel the same thing so far as practicable and in my practicable circumstances. ଆରେ ଏମିତି ନକ୍ଷତ୍ର, ଏମିତି ତିଥିରେ ଜନମ ନେଲି ମୁଁ ସତେ, ସୁଖ ଟିକେ ମୋର ଜାତକରେ ନାହିଁ, ସତେ କି ମରିବା ଯାକେ। ଏମିତି ନକ୍ଷତ୍ର, ଏମିତି ତିଥିରେ ଜନମ ନେଲି ମୁଁ ସତେ, ସୁଖ ଟିକେ ମୋର ଜାତକରେ ନାହିଁ, ସତେ କି ମରିବା ଯାକେ। ଏବେ ମୁମୂର୍ଷୁ ବେଳାରେ, ମାହେନ୍ଦ୍ର ବେଳାରେ ମରଣ ହେବ ମୋ ସତେ, ସୁଖ ଟିକେ ମୋର ଜାତକରେ ନାହିଁ, ସତେ କି ମରିବା ଯାକେ। ସେ ବେଳାରେ ପ୍ରଭୁ ଦିଅ ଦେଖା ତୁମ ଚରଣ ଧରେ ମୁଁ ସତେ, ସୁଖ ଟିକେ ମୋର ଜାତକରେ ନାହିଁ, ସତେ କି ମରିବା ଯାକେ। ପ୍ରଭୁ, ସତେ କି ମରିବା ଯାକେ। ସେଇଟା କେମିତି?
ଆଚ୍ଛା ସୁଶାନ୍ତ ଦାଦା, ଆପଣଙ୍କୁ ଓଡ଼ିଶାରେ ବହୁତ ମାନେ ଆପଣଙ୍କର ଫ୍ୟାନ୍ସ ଆପଣଙ୍କ କଣ୍ଠ ଶୁଣିକିରି ଆତ୍ମହରା ହୋଇପଡ଼ିଛନ୍ତି ଯେ କି ଥରେ ଆପଣଙ୍କୁ କହିଛନ୍ତି ଯେ ଆଉ ଥରେ ସାର୍ଙ୍କର ଗୋଟେ ଗୀତ ରେକର୍ଡ଼ିଂ କରି ଆମକୁ ଶୁଣାନ୍ତୁ। ଯାହା ହଉ, ଆଜି ଆମେ ସୁଯୋଗ ପାଇଥିଲି, ମୁଁ ସୁଶାନ୍ତ ଦାଦାଙ୍କ ପାଖରେ ପାଇଥିଲି। ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର କରି ତାଙ୍କୁ ମୁଁ ଭେଟ କରିକି ଗୋଟିଏ ଗୀତ ରେକର୍ଡ଼ିଂ କରିଛି। ନିଶ୍ଚିନ୍ତ ଭାବରେ ଏଇ ଗୀତଟିକୁ ଶୁଣିକିରି ଆପଣଙ୍କର ମତାମତ ଦେବେ। ଆଉ ମୁଁ ସୁଶାନ୍ତ ଦାଦାଙ୍କୁ କହୁଛି, ସେ କିଛି ଆପଣମାନଙ୍କୁ କହିବେ। କ'ଣ କହିବେ ଆମ ଦର୍ଶକ?
କ'ଣ କହିବି? ଗୀତଟି ତ ଗାଇ ହେଉଛି, କ'ଣ କହିବି? ଭଜନଟି ଜଗନ୍ନାଥଙ୍କର ପ୍ରେମରେ ବାଇଆ ହେଇକି ଠାକୁରଙ୍କୁ ଜୀବନ ଭିତରେ ଡାକିଦେବା କଥା। ହଁ, କାହାର ଗୋଟେ ଗୀତ ଶୁଣି ଅବଶ୍ୟ କଣ୍ଠ ସେଥିରେ ଭଗବାନ ପ୍ରଦତ୍ତ କଣ୍ଠ, ସେ କିଏ କ'ଣ କହିବ? କାହାର ଯଦି ସାଦୃଶ୍ୟବୋଧକ ମନେ ହେଉଛି କାହାର ଗୋଟେ ଅବିକଳ ନକଲ ଭଳି, ସେଇଟା ହିଁ ହେଇପାରେ। କିନ୍ତୁ I can't feel the same thing so far as practicable and in my practicable circumstances.